ଖାକିରେ ଲାଗିଲା ଦାଗ। ହୋମଗାର୍ଡର ସ୍ତ୍ରୀଙ୍କୁ ଦୁଷ୍କର୍ମ କରି ଜେଲ ଗଲେ ରସିକିଆ କୋଟଗଡ଼ ଥାନା ଏଏସ୍ଆଇ ସ୍ମୃତି ସାଗର ସାମଲ। ପୁଣି ଖାକିରେ ଲାଗିଛି ଦାଗ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ସ୍ମୃତି ସାଗର ସାମଲ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ଗିରଫ ହୋଇଛନ୍ତି। ତାଙ୍କୁ ଆଜି ଗୋଚ୍ଛାପଡ଼ା ଥାନା ପୋଲିସ ଗିରଫ କରି ଫୁଲବାଣୀ କୋର୍ଟରେ ହାଜର କରିଛି। ଗୋଚ୍ଛାପଡ଼ା ଥାନା ଆଇଆଇସି କହିଛନ୍ତି ଯେ ଏସ୍ଆଇ ସ୍ମୃତି ସାଗର ସାମଲଙ୍କ ନାଁରେ ଜଣେ ମହିଳା ଯାହା ଅଭିଯୋଗ କରିଥିଲେ, ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏପଟେ ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟର ସରକାରୀ ଓକିଲ କହିଛନ୍ତି ଯେ ଗିରଫ ହୋଇଥିବା ଏସ୍ଆଇ ସ୍ମୃତି ସାଗର ସାମଲ ଯେଉଁ ସମୟରେ ଗୋଚ୍ଛାପଡ଼ା ଥାନାରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ, ସେହି ସମୟରେ ସେ ଅଭିଯୋଗକାରିଣୀ ମହିଳାଙ୍କ ଦୋକାନକୁ ଯାଇ ତାଙ୍କୁ ବିଭିନ୍ନ କମେଣ୍ଟ କରୁଥିଲେ। ଦିନେ ରାତିରେ ମହିଳା ଜଣକ ଏକୁଟିଆ ଥିବା ସମୟରେ ସେ ତାଙ୍କ ଘରକୁ ଯାଇ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏହି ଘଟଣା ବାବଦରେ ସେ କାହାକୁ ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେଣୁ ଆଜି ତାଙ୍କୁ ଗୋଚ୍ଛାପଡ଼ା ପୋଲିସ ବିଭିନ୍ନ ଦଫାରେ ଗିରଫ କରି କୋର୍ଟରେ ହାଜର କରିଛନ୍ତି ଏବଂ ତାଙ୍କର ବେଲ୍ ଆବେଦନ ଖାରଜ କରିଛନ୍ତି ବୋଲି କୁହାଯାଇଛି।
କମ୍ପ୍ଲେନଟା ଆଲିଗେସନ ଯାହା ଥିଲା, ଏଫଆଇଆର ହେଇଛି। ଏଫଆଇଆର ହିସାବରେ ସେ ଆଲିଗେସନ ତା ଏଗନେଷ୍ଟରେ କିଛି ଗୋଟେ ଆଲିଗେସନ ନେଇଥିଲା। ନା, କହିବାକୁ କିଛି ନାହିଁ। ଆମର ଗୋଚ୍ଛାପଡ଼ା ପିଏସ୍ କେସ୍ ନମ୍ବର ଆମ 186 ନମ୍ବର କେସ୍ରେ ସେ ଭିକ୍ଟିମ୍ ଆସିକି ତା ନାଁରେ ଏଗନେଷ୍ଟରେ ଆଲିଗେସନ କରିଥିଲା। କିଛି ରେପ୍ ସେକ୍ସନ ଦେଇଥିଲା, ତା ସହିତ ଅନୈତିକ ସମ୍ପର୍କ ଥିଲା। ସେଇ ହିସାବରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତା ନାଁଟା
କେତେ ଦିନ ଧରିକି ତାଙ୍କ ସହିତ ସମ୍ପର୍କ ଥିଲା? କଣ କମ୍ପ୍ଲେନ ରହିଛି?
ସେ କମ୍ପ୍ଲେନରେ ବର୍ଷେ ବର୍ଷେ ପୂର୍ବରୁ ସେ କିଛି ଇଏ କରିଥିଲେ, ସେଇ ହିସାବରେ ସେ ଆରେଷ୍ଟ ହେଇକି ଯାଇଛନ୍ତି।
କଣ ତାଙ୍କୁ କଣ ପାଇଁ, କେମିତି କଣ ପ୍ରଲୋଭନ ଦେଖେଇକି?
ପ୍ରଲୋଭନ ସିଏ ଲେଖେଇ ଦେବେ, ତାଙ୍କ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଆପଣ ଆମେ କହିବୁ।
ଯାହାକୁ arrest
ସ୍ମୃତି ସାଗର ସାମଲ, ଏସ୍ଆଇ ଗୋଚ୍ଛାପଡ଼ା। ଇନଫର୍ମେଣ୍ଟ ହେଉଛି ମିନତୀ ମହାନନ୍ଦ। ତାଙ୍କ ସ୍ୱାମୀ ହେଉଛି ଅଭିରାମ ମହାନନ୍ଦ, ହୋମଗାର୍ଡ଼। ତାଙ୍କର ଗୋଟେ ଦୋକାନ ଥିଲା ଗୋଚ୍ଛାପଡ଼ା ଛକରେ, କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ସବୁଦିନ ସେ, according to informant opinion, SI Smriti Sagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ଯଦି ତୁମେ ତୁମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତୁମ ସ୍ୱାମୀକୁ ମର୍ଡ଼ର କରିବି। ଏବଂ ସେଇ କେସ୍ରେ ଆଜି ଗୋଚ୍ଛାପଡ଼ା ପିଏସ୍ କେସ୍ ନମ୍ବର 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376(2)(n)। ତେଣୁ ଯେହେତୁ ତଳ କୋର୍ଟର କ୍ଷମତା ନାହିଁ, ତାର ରିଜେକ୍ଟ ହେଲା ଏବଂ ତାକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଗଲା। ନାଇଁ, ଏଫଆଇଆର୍ ଅନୁସାରେ ଦୁଇଥର ଖଣ୍ଡେ ଆଟେମ୍ପ ନେଇଛନ୍ତି, କିନ୍ତୁ କୌଣସି ତାଙ୍କୁ ସେମିତି କମେଣ୍ଟ ମାରନ୍ତି, କିନ୍ତୁ ଦୁଷ୍କର୍ମ ହେଉଛି ଲାଷ୍ଟ 24 ମେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଦୋକାନରେ ବସନ୍ତି ଆଉ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି। ଆଉ ତୁମ ସ୍ୱାମୀ ଗୋଟେ ହୋମଗାର୍ଡ଼, ଅଳ୍ପ ଦରମା ପାଉଛନ୍ତି, ମୁଁ ଜଣେ ଏସ୍ଆଇ ଅଧିକ ଦରମା ପାଉଛି, ତୁମେ କାହିଁକି ତାଙ୍କୁ, ତୁମେ ବହୁତ ସୁନ୍ଦର ଦିଶୁଛ, ତୁମେ କାହିଁକି ତାଙ୍କୁ ବାହାଇଛ? ମୋତେ ଯଦି ବାହା ନ ହେବ, ତୁମକୁ ଜୀବନରେ ମାରିଦେବି। ଏଇଭଳି ବି ବେଳେବେଳେ ସେ ଧମକ ଦେଇ ଆସୁଥିଲା। ବର୍ତ୍ତମାନ ସିଏ ଆସୁଛନ୍ତି 351, 450, 506, 354A ଆଉ ସେସନ୍ସ ଅଫେନ୍ସ ହେଉଛି 376(2)(n)। SI ଭାବରେ କୋଟଗଡ଼ ଥାନାରେ ଅଛନ୍ତି। ନାଇଁ, ଲୋକମାନଙ୍କର ସେଇ ପୋଲିସ ବିଭାଗ ପ୍ରତି ଆଉ ବିଶ୍ୱାସ ରହିବ ନାହିଁ, ଯାହାଫଳରେ ଜଣେ ଯଦି ରକ୍ଷକ ଯଦି ଭକ୍ଷକ ସାଜିବ, ଆଉ ଲୋକ କାହାକୁ ଉପରେ ନିର୍ଭର କରିବେ? ଯେହେତୁ ପୋଲିସ ପ୍ରଶାସନ ଅଛି, ଲୋକମାନେ ଠିକ୍ରେ ରହିବା କଥା। କିନ୍ତୁ ପୋଲିସ ପ୍ରଶାସନ ଯଦି ଏଇଭଳି କାର୍ଯ୍ୟକ୍ରମ କରେ, ଏତେ ହେନିୟସ୍ ଅଫେନ୍ସ କାମ କରେ, ତାହେଲେ ଲୋକମାନଙ୍କର ଜନସାଧାରଣ ପ୍ରତି ଆଉ ପୋଲିସ ପ୍ରତି କୌଣସି ଆସ୍ଥା ରହିବ ନାହିଁ। ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି। ଆମେ ମଧ୍ୟ ସରକାରୀ ଓକିଲ ଭାବରେ ତାଙ୍କୁ ଆମେ ଦାବି କରୁଛୁ ଯେ ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ।
କନ୍ଧମାଳରୁ କୁନା ଦିଗାଲଙ୍କ ସହ ରୋହନ କୁମାର ନନ୍ଦଙ୍କ report, voice of Odisha live.